ଜୁହାର ମା ସମଲେଇ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ବର୍ତ୍ତମାନ ଟାଇମ୍ ହେଇଛେ ଭଏସ୍ ରେକର୍ଡ଼ ଦେଲା ବେଲକେ 3:30। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ ବି କରବେ, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟେ ତ ନିଶ୍ଚୟ କରବେ। ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ଟେ କରବେ। ମୁଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦେମି ଆଗ୍କେ। ଏଇଟା ଟିକେ ଦେଇ ନାଇଁ ପାରୁଛେଁ, ବହୁତ ଖରା ହଉଛେ। ପ୍ଲିଜ୍ ଲାଇକ୍ କରବେ। ଆଜି ରନ୍ଧାଟା ମୁଇଁ ପ୍ରକୃତରେ ବିନା ପିଆଜ ଲେସୁନରେ ରାନ୍ଧିଛେଁ। କାଁ କରି ବେଲେ ମୁଇଁ ଦଶମୀ କର୍ସି, ତାର୍ ଆର ଦିନ ଏକାଦଶୀ କର୍ସି, ଅଲୁଆ ରାନ୍ଧସି। ଆଉ ମୋର୍ ସାଙ୍ଗେ ବି ଯେନ୍ମାନେ ଖାଇଛନ୍, ବିନା ପିଆଜ ରସୁଣରେ ଖାଇଛନ୍। ଇ ଛତି ଚୁତା ଯେନ୍ ରନ୍ଧା ହେଇଛେ, ଇଟା ପିଆଜ ଲେସୁନରେ ବାବୁ ରାନ୍ଧିଛେ, ସେମାନେ ଖାଇଛନ୍ ତାର୍ ହିସାବେ। ଆଉ ଏଇ ଡାଲ୍ମା ଇଟା ବନେଇଛେଁ, ବେଶୀ ଦେଖେଇ ନାଇଁ ପାରି। ପହେଲା ଯେତେବେଲେ ପାଏନ୍ ବସାଲି, ମକରାଟେ ବୁଲୁଥିଲା, ସେଟାକେ ଫେର୍ ଅଲଗାଲି। ଆଉ ଇଟା ମୁଇଁ ଅଲଗାଟା ଫେର୍ ବସେଇଛେଁ। କାଁ କରବେ ହେଲେ ଏଇଟା ଡାଲ୍ମା ରାନ୍ଧୁଛେଁ, ମୁଗ୍ ଦାଏଲ୍ରେ କରିଦେଇଛେଁ। ଆଉ ରାହାଡ଼ି ଦାଏଲ୍ ନି ଥାଇ, ହେଥିର୍ଲାଗି ମୁଗ୍ ଦାଏଲ୍ରେ ଏଇଟା ବନେଇ ଦେଇଛେଁ। ନୁନ୍ ଟିକେ, ହଲ୍ଦି ଟିକେ, ଆଲୁ, ମାଖନ୍, ବାଇଗନ୍ ନାଇଁ ଦେଇ, ଆଲୁ, ମାଖନ୍, ଗାଜର, ଟମାଟୋ ଦେଇକରି ମୁଇଁ ବନେଇ ଦେଇଛେଁ। ଆଉ ଦୁଇଟା ସିଟି ଯେତେବେଲେ ଦେଇଦେଲା, ମିର୍ସିଙ୍ଗା ପତର୍, ପଞ୍ଚ ଫୁଟନ୍, ଜିରା ଟିକେ ବେଶୀ ଦେଇଛେଁ, ଦେଇକରି ପରଜି ଦେଇଛେଁ। ଗାଈ ଘିଅ ବନେଇକରି 2-3 ଚାମଚ ଦେଇ ଦେଇଛେଁ। ବହୁତ ବଢ଼ିଆ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଦେଇଛେଁ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକରି ବନେଇ ଦେଇଛେଁ। ଆପଣମାନଙ୍କ ସାଙ୍ଗେ ରେସିପି ଫେସିପି ମୁଇଁ କିଛି ନାଇଁ ଦେଇପାରି। ଆଉ ଏଇଟା ମିର୍ସିଙ୍ଗା ପତର୍ ସବୁ ଦେଇକରି ମୁଇଁ ପରଝି ଦେଇଛେଁ ଡାଲମାକେ। ଆଉ ତାପରେ ଟମାଟୋ ଖଟା ଟିକେ କରିଛେଁ, ହେତ୍କି ମୁଇଁ ଆପଣମାନଙ୍କୁ ଦେଖେଇଛେଁ। କାଁ କରି ବେଲେ ସବୁ ଦେଖେଇ ନାଇଁ ପାରି ମୁଇଁ, ଏଇଟା ଟିକେ ଦେଖେଇ ବି ନାଇଁ ହେବାର୍। ଛୋଟ୍ ଛୁଆଟେ ଅଛେ, ତାର୍ କଥା ବି ଟିକେ ବୁଝବାର୍ ହଉଛେ। ଭଲ୍ ବି ଲାଗୁଛେ ଅଛି ଯେ ଛୁଆଟା ବହୁତ ବଢ଼ିଆ ଛୁଆଟେ, ଅନଲାଇନ୍ କ୍ଲାସ୍ କରୁଛି, କରଉଛେଁ ତାହାକେ। ଏଇଟା କଦଲୀ ଭଜା ବନା ହେଇଛେ, ଏଇଟା ବି ମୁଇଁ ନାଇଁ ଖାଇ। କାଁ କରି ବେଲେ ମସଲା ମୁସଲି ସବୁ ଦେଇକରି ବନେଇ ଦେଇଛେଁ। ମୋର୍ ଲାଗି ମୁଇଁ ଡାଲ୍ମା ଆଉ ଖଟାକେ ରଖିଦେଇଛେଁ, ଅରୁଆ ଭାତ ପଛେ ରାନ୍ଧି ଦେଇଛେଁ। ଆର୍ ଏମାନଙ୍କର୍ ଲାଗି ଯିଏ ଯେନ୍ଟା ପାରିଛୁଁ କରିଛୁଁ। ଏଇଟା ଅରୁଆ ଭାତ ଫୁଟୁଛେ ପ୍ରକୃତରେ। ଆଉ ଯେନ୍ତି ପିଆଜ ଲେସୁନ୍ ନାଇଁ ଦେଲେ ବି ଗଲା, ମୁଇଁ ସେଟା ନାଇଁ ଖାଇ। ସବୁକେ ଖାଇମି ଖାଇମି ହେଲେ ନାଇଁ ହୁଏ, କିନ୍ତୁ ପରିବାର ଲୋକ ବି ମନା କଲେ ବି ନାଇଁ ହେଇପାରେ। ମୁଇଁ ତ ଏନ୍ତାକି ଅଣ୍ଡା ବି ହଁ ଖ, ଯେ ଯାର୍ ହିସାବେ ଖ। ଭଏସ୍ ରେକର୍ଡ଼ ଦେଲା ବେଲକେ ଦେଖୁନ୍, ଏଇଟା ସେ ୟୁନିକ୍ ବି ସିଆଡ଼େ ତାର୍ ଟ୍ୟାବ୍ ଦେଖୁଛେ, ପେର୍ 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 କରୁଛେ, ସିଆଡ଼େ ଫୋନ୍ରେ ଆଜ୍ଞା କଥା ହଉଛନ୍। ଏଇଟା କଦଲୀକେ କରି ସାରିଲା ପରେ ବି କିଛିଟା ବି ରଖି ଦିଆହେଇଛେ, ବେଶୀ ନାଇଁ କରି। ଏଇଟା ଟମାଟୋ ଖଟା କରାହେଇଛେ। କାଲ୍କି ଏକାଦଶୀ, ଏକାଦଶୀରଟା ହେଲେ ବି କିଛି କରି ନାଇଁ ହୁଏ କି ହେବା ଯେ କିଆନେ। ୟୁନିକ୍ ଅନଲାଇନ୍ କ୍ଲାସ୍ କରୁଛେ, ମୁଇଁ ତାହାକେ ଟିକେ ଦେଖୁଛେଁ। ଏମାନେ 5 ତାରିଖ ଛୁଟି କରବାର୍ ରଖିଥିଲେ ୟୁନିକ୍ରଟା, କିନ୍ତୁ ଯେହେତୁ ଅନଲାଇନ୍ ହେଲା, ଘରେ କରବାର୍ ସୁବିଧା ହେଲା, ଘରେ କରୁଛୁଁ। ଆଉ ମୋର୍ ସାଙ୍ଗେ ପଲେଇ ଆସିଛି, ଫିର୍ ପଲାବା, ତାର୍ ବାପା ଆସ୍ବେ, ନେଇକରି ଯିବେ। ବେଶୀ ଦିନ ନାଇଁ ରଖିଦିଅନ୍, ତାକର୍ ବି ଗୁଟେ ଛୁଆ। ନହେଲେ ଆମର୍ ଇନ ବି ବହୁତ ବଢ଼ିଆ ସେ ରହିଯାଏତା, କିଛି ନାଇଁ, କେଡ଼େ ସୁନ୍ଦର ଖେଲୁଥିସି। ଆମେ ତାହାକେ ଯାହା ବେଲେ ତାହା କରୁଥିସୁଁ, ନାଇଁ କର୍ମୁ କାଁ ହେଲେ ସାହାଯ୍ୟ ତ କର୍ମୁ ଏକା କର୍ମୁ। ବହୁତ ବଢ଼ିଆ ସେ ରହେସି। ବାକି ଯାର୍ ଛୁଆକେ ସେ ତ ରଖ୍ବା ଏକା ରଖ୍ବା। ରୋଜ କ୍ଲିନିକ୍ ଯିବାରେ ତାକେ ବହୁତ ସୁବିଧା ହେସି। ବାକି କାଣା କରିପାର୍ବ, ଠିକ୍ ଅଛି, ଘାଏ ଘାଏ ହେନ୍ତା ଆସୁଥାଉ। ଆଉ ଏଇଟା ଛତି ବାବୁ ନାଇଁ ଚିରା ଛତି ମିଲୁଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆନିଛି ଏଇଟା ଦେଖୁନ୍, କେତେ ସୁନ୍ଦର ବନେଇଛି ଛତି। ଛତିଟା ବହୁତ ବଢ଼ିଆ ସେ ବନେଇଛି, ସମସ୍ତେ ଖାଇଛନ୍, ତା ଦୁଇ ବାପ ଖାଇଛନ୍। ଅନେକ ଏନ୍ତା ଜିନିଷ୍ ମାନେ ଆମେ ନାଇଁ ଦଉଁ, ସେ ନାଇଁ ବି ଖାଏ ଛୁଆ ଲୋକ୍। ଦେଖୁନ୍, ଏଇଟା କର୍ଲା ଭଜା ବି ବନା ହେଇଛି। ତାପରେ ଚକେଲ୍ ବନା ହେଇଥିଲା। ଏଇଟା ଫାଷ୍ଟରୁ ଦେଖାବାର୍ କଥା, କିନ୍ତୁ ପଛେ ଦେଖାଲି, ହେନ୍ତା ଏଡ଼ିଟିଂ କରାହେଇଛି। ରାତିର ଲାଗି ଏଇଟା ଦେଖୁନ୍, ଏଇଟା ଆଲୁ ସନ୍ତୁଲି ଦେଇଛେଁ ଆଉ ପରଟା, ଆଲୁ ସନ୍ତୁଲା ଆଉ ପରଟା ଆମେ କରିଛୁଁ। ଆଉ ବେଶୀ ମୋର୍ ମୁଡ଼୍ ଟିକେ ଦୁଖଉଥିଲା ବେଲେ ମୁଇଁ ବେଶୀ ବନେଇ ବି ନି ପାରି, ସେଥିର୍ଲାଗି ମୁଇଁ ଚାହା ଟିକେ ବନାସି ବୋଲିକରି ଭାବ୍ଲି। ଏଇଟା ସନ୍ଧ୍ୟାରେ ମୁଇଁ ଲାଲି ଚାହା ଟିକେ ଆର୍ ବିସ୍କୁଟ୍ ଟିକେ ଖାଇଛେଁ। ସନ୍ଧ୍ୟାରେ ତ ରୁଟି ରୁଟା ମୁଇଁ କିଛି ନି ଖାଏ, ଯେହେତୁ ଦଶମୀ ଥିଲା, ଅରୁଆ ଭାତ ବେଲେ, ସେଥିର୍ଲାଗି ମୁଇଁ ଚାହା ଟିକେ ଏଇଟା ମୁଇଁ ବନେଇଛେଁ ଆଉ ପିଇ ଦେଇଛେଁ। ତାର୍ ସାଙ୍ଗେ ବିସ୍କୁଟ୍ ଦୁଇଟା ବି ଖାଇ ଦେଇଛେଁ। କାଁ ହେବା ଅଟାରଟା ଭାବିକରି ବିସ୍କୁଟ୍ ଦୁଇଟା ବି ମୁଇଁ ଖାଇ ଦେଇଛେଁ। ଆଉ ତାପରେ ଯେନ୍ତା ଚାହା ପିଇ ସାରିଲି, ତାପରେ ଫେର୍ ମୁଇଁ ପରଟା ବନେଇଛେଁ। ଦେଖିବି, ପରଟା ବନେଇ ଦେଇଛେଁ। ୟୁନିକ୍ ଆଉ ତାର୍ ମାମୁଁ କରି ଦୁଇ ଜଣ ଏମାନେ ଆଲୁ ସନ୍ତୁଲା ଆଉ ପରଟାରେ ଖାଇଛନ୍। ଆଜ୍ଞା ଏଇଥିରେ ଖାଇଛନ୍ ଗୁରସ୍ରେ, ଆଉ ଆଲୁ ଟିକେ ଖାଇଛନ୍ ବାଗି ଲାଗୁଛି, ମୁଇଁ ହେତେ ବି ନାଇଁ ସୋର୍ କରିପାରେ। ଖାଇଛନ୍। ପଛେ ଇଟା ରେକର୍ଡ଼ିଂ କଲେ ହେନ୍ତା ହେସି, ସବୁ ସୋର୍ ବି ନି ହୁଏ। ଦେଖୁନ୍, ଏଇଟା ମୁଇଁ ଚାର୍ ଖୁଣ୍ଟିଆ ପରଟା କର୍ସି। ଚାର୍ ଖୁଣ୍ଟିଆ ପରଟା କଲେ ବହୁତ ବଢ଼ିଆ ସେ ଫୁଲ୍ସି। କାଁ କରି ବେଲେ ଲେୟାର୍ ଲେୟାର୍ ହେଇକରି ବାହାର୍ସି। ଆମର୍ ଘରେ ବି ଆମେ ସମସ୍ତେ ପସନ୍ଦ କର୍ସୁଁ ଚାର୍ ଖୁଣ୍ଟିଆ ପରଟା।
କର୍ସି ବି। ଦେଖୁନ୍, ଏଇଟା ଘି ଦେଇକରି ସବୁ ସେଙ୍କି ଦେଇଛେ। ବେଶୀ ନାଇଁ, ଗୁଟେ ଅଧେ ସେଙ୍କ୍ଲେ ବି ତ ହଉଛେ, ବେଶୀ ନାଇଁ ଦେଖେଁ। ସେଟା କରି କରି କେତେ ଆପଣମାନଙ୍କୁ ଦେଖାମି, ହେଥିର୍ଲାଗି ବେଶୀ ନାଇଁ ବି ଦେଖେଁ। ଆଉ ଏଇଟା ରାତିରେ ଏତ୍କି ମୁଇଁ ହିଁ କରିଛେଁ, ଆର୍ କିଛି ନାଇଁ, କମ୍ କମ୍ ମୁଇଁ କରିପାରୁଛେଁ। ଏତ୍କିରେ ମୋର୍ ଭିଡ଼ିଓ ରଖିଛେଁ। ଆଉ ବାକି ସବୁ ଫେର୍ କାଲି ଦେଖା। ଦୁଇ ଦୁଇଟା ଦୁଇ ଦୁଇଟା କରିଦେଇଛେଁ। କାଁ କରି ବେଲେ ଇ ଯେନ୍ ପହଲା ପରଟାରେ ଯେତେ ଘି ଲାଗିଛେ, ଅଗଲି ଯିବା ଯେନ୍ଟା ଏକ୍ସଟ୍ରାଟା ଆର ପରଟାରେ ଲାଗିଯିବା। ଅଧିକା ତେଲ୍ ଘି ଖାଇବାର୍ ନାଇଁ ପଡ଼େ, ସେଥିର୍ ଲାଗି ମୁଇଁ ଏଇଟା ତାର୍ ଉପରେ ଗୁଟେ ଦେଇ ଦେଇଛେଁ। ତାପରେ ୟନିକ୍ ହେନ୍ତେ ବି ଅଣ୍ଡା ଟିକେ ଟିକେ ଖାଏସି ବେଲେ ଅଣ୍ଡା ନାଇଁ ଦେଇ ରାତିର୍ ବେଲେ, ସକାଲ୍ ବେଲେ ଦିଆ ହଉଛେ। ଯେନ୍ତା ଘରକେ ଆଇବା ତ ସେନ୍ତା ତାହାକେ କରବାର୍ ହିଁ ପଡ଼ବା। ଏତ୍କି ହିଁ ଆଜିର ଭିଡ଼ିଓ, କାଲି ଦେଖା ହେମା। ରହିଲି, ଆଲୁ ଭଜା ପରଟା ଖାଉନ୍ ସଭେ।